ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ବତେଇବି ଆପଣ ନିଜ ହ୍ୱାଟ୍ସଆପ୍ରେ ନିଜର କଷ୍ଟମ୍ ଷ୍ଟିକର୍ କେମିତି ବନେଇ ପାରିବେ। ମାନେ ଆପଣ ଯେଉଁ ଷ୍ଟିକର୍ ଚାହିଁବେ ନିଜେ ବନେଇକି ନିଜ ଫ୍ରେଣ୍ଡସ୍କୁ ସେଣ୍ଡ କରିପାରିବେ, ଆଉ ତୁମ ଫ୍ରେଣ୍ଡସ୍ ଯାହାକୁ ସେଣ୍ଡ କରିଛନ୍ତି ସେ ଆଉ କାହାକୁ ବି ସେଣ୍ଡ କରିପାରିବେ। ଯେମିତିକି ଆପଣ ଦେଖୁଛନ୍ତି ମୁଁ ଏ ଷ୍ଟିକର୍ ଯେମିତି ବନେଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓରେ ବତେଇବି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ମୁଁ ଆ ପୂର୍ବରୁ ଆପଣଙ୍କୁ କିଛି ହ୍ୱାଟ୍ସଆପ୍ ଅପଡ଼େଟ୍ ଆଉ ହ୍ୱାଟ୍ସଆପ୍ ଉପରେ କିଛି ଭିଡ଼ିଓସ୍ ବନେଇଛି। ଆପଣଙ୍କୁ ତା ଲିଙ୍କ୍ I button ନହେଲେ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଏ ଭିଡ଼ିଓ ଦେଖିବା ପରେ ସେ ଭିଡ଼ିଓକୁ ଦେଖିନେବେ। ତ ଫ୍ରେଣ୍ଡସ୍, ମୁଁ ନିଜର କଷ୍ଟମ୍ ଇମେଜ୍ ବନେଇବା ପାଇଁ କିଛି ଆପ୍ରେ ୟୁଜ୍ କରିଛି, ଯାହାକୁ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ତାକୁ ଡାଉନଲୋଡ଼୍ କରିଦେବେ। ତ ଫ୍ରେଣ୍ଡସ୍, ଏସବୁ ଆପ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ତ ଫ୍ରେଣ୍ଡସ୍, ଫାଷ୍ଟ ଆପ୍ ନାଁ ହେଉଛି ପର୍ସନାଲ୍ ଷ୍ଟିକର୍ ଫର୍ ହ୍ୱାଟ୍ସଆପ୍, ଆଉ ସେକେଣ୍ଡଟା ହେଉଛି ବ୍ୟାକଗ୍ରାଉଣ୍ଡ ଇରେଜର୍, ଆଉ ଥାର୍ଡ଼ ହେଉଛି MS squad. ତ ଫ୍ରେଣ୍ଡସ୍, ଏ ଯେଉଁ ଲାଷ୍ଟ ଆପ୍ MS squad, ତ ଫ୍ରେଣ୍ଡ, ଆକୁ ଆପଣ ଚାହିଁବେ ତ ୟୁଜ୍ କରିପାରିବେ, ନ ବି ୟୁଜ୍ କରିପାରିବେ, କାହିଁକିନା ଏ ଏତେ ଜରୁରୀ ନୁହଁ। ଆ ଦେହରେ ଇଏ ହେବ କି ଆପଣ ନିଜ ଷ୍ଟିକର୍ କିଛି ଇମୋଜି ଫିମୋଜି ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡ ଇରେଜର୍ରେ ଆପଣ ନିଜ ଫଟୋର ବ୍ୟାକଗ୍ରାଉଣ୍ଡଟା କାଟି ନିଜ ଫଟୋ ଲଗେଇଦେବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓରେ ବତେଇବି। ତ ଫ୍ରେଣ୍ଡସ୍, ଏ ଯେଉଁ ହ୍ୱାଟ୍ସଆପ୍ର ଯେଉଁ ଷ୍ଟିକର୍, ଇଏ PNG file type ଇମେଜ୍କୁ ସପୋର୍ଟ କରେ। ମାନେ ଆମର ଫାଇଲ୍ର ଟାଇପ୍ ଥାଏ ସବୁ, ଯେମିତିକି ଭିଡ଼ିଓର .mp4, MP3, ମ୍ୟୁଜିକ୍ର ମାନେ ଅଡ଼ିଓର .mp3, ଆଉ ଇମେଜ୍ର JPG, PNG, ଆହୁରି ବଗେରା ବଗେରା। ତ ଫ୍ରେଣ୍ଡସ୍, ଇଏ ଖାଲି ସପୋର୍ଟ କରେ PNG file କି। ତ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ବନେଇବାର ଅଛି ମୁଁ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ସେ ବ୍ୟାକଗ୍ରାଉଣ୍ଡ ଇରେଜ୍, ଫାଷ୍ଟ ଆପଣ ନିଜର ଗୋଟେ ଫଟୋ ଉଠାଇ ଦିଅନ୍ତୁ। ତ ଆପଣ ନିଜର ଯଦି ଫଟୋ ଉଠାଇକି କିଛି ସେମିତି ସାଧାରଣ ଫଟୋ ଉଠାଇବାକୁ ଚାହିଁବେ ତ ଆପଣ ତ ଥବ। ମୁଁ ଆପଣଙ୍କୁ ବୋଧେ ଇମୋଜି ବାଲା ଫଟୋ କେମିତି ଉଠାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣଙ୍କୁ କେମିତି ବନାଉଛି। ଯେମିତିକି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଇମୋଜି ଦେଖାଇ ନେଉଛି, ଜଷ୍ଟ ଲାଇକ୍ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଇମୋଜି। ତ ଫ୍ରେଣ୍ଡସ୍, ଆର ଆପଣ ଫଟୋ ଉଠାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଭଲରେ ଉଠିଲାଣି, ଟିକେ ରୁହନ୍ତୁ। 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 ସେ ଆପଣଙ୍କୁ ଫଟୋକୁ ଡିଟେକ୍ଟ କରିପାରୁନି ମୋର, ତ ଆପଣଙ୍କୁ ସାବଧାନରେ କରିବାକୁ ପଡ଼ିବ। ମୋ ଯେଉଁଠି ଅଛି ତା ଲାଇଟ୍ କଣ୍ଡିସନ୍ ଭଲ ନାହିଁ, ସେଥିପାଇଁ ବୋଧେ। ରୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଜାଗାରେ ଫଟୋ ନିଜର ଉଠାଉଛନ୍ତି, ଲାଇଟ୍ କଣ୍ଡିସନ୍ ଭଲ ଦରକାର। ଦେଖନ୍ତୁ, ମୁଁ ଏବେ ଗୋଟେ ଘର ଭିତରେ ଉଠାଉଥିଲି, ତ ଲାଇଟ୍ କଣ୍ଡିସନ୍ ଭଲ ନଥିଲା, ତ ମୁଁ ଫଟୋ କ୍ୟାପଚର୍ କରିପାରିଲାନି। ତ ଫ୍ରେଣ୍ଡସ୍, ଆପଣ ଯଦି ଲାଇଟ୍ ବାହାରେ ଅନ୍ଧାରିଆ ଜାଗାରେ ଅଛନ୍ତି, ତ ଆପଣ ଫଟୋକୁ ଡିଟେକ୍ଟ କରିପାରିବେନି। ତ ଫ୍ରେଣ୍ଡସ୍, ମୁଁ ଆର ଫଟୋ ଉଠାଇଦେଲି ଆଉ ଡନ୍ କରିଦେବି। ଏଥର ଆପଣଙ୍କୁ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ହ୍ୱାଟ୍ସଆପ୍ ଷ୍ଟିକର୍ର ସବୁ ପ୍ୟାକ୍ ଥାଏ, ଯେମିତିକି ମୁଁ ଆପଣଙ୍କୁ ଦେଖାଇ ନେଉଛି, ଆପଣ କାହାକୁ ବି ରୁହନ୍ତୁ, ଆପଣ କାହାକୁ ବି ଷ୍ଟିକର୍ ଯଦି ପଠେଇବେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ପୁଳାଏ ପ୍ରକାର ପ୍ୟାକ୍ ଥାଏ। ତ ଫ୍ରେଣ୍ଡସ୍, ଆପଣ ଗୋଟିଏ ଷ୍ଟିକର୍ ବନେଇ ପାରିବେନି। ଏ ଯେଉଁ ଆପ୍ ଅଛି ଷ୍ଟିକର୍ ଫର୍ ହ୍ୱାଟ୍ସଆପ୍, ଏ ଆପ୍, ତ କମ୍ ସେ କମ୍ ଏ ଆପ୍ ଷ୍ଟିକର୍ ପାଇଁ ଆପଣଙ୍କୁ ତିନିଟା ଷ୍ଟିକର୍ ଅଲରେଡ଼ି କମ୍ ସେ କମ୍ ଦରକାର। ମାନେ ତିନିଟାଠୁ ଆପଣ ଅଧିକ କରିପାରିବେ, ମାନେ ତା ଲିମିଟ୍ ଅଛି, ମାନେ ଗୋଟିଏ ରଖିପାରିବେନି, ଦୁଇଟା ରଖିପାରିବେନି, ତିନିଟାଠୁ ଆରମ୍ଭ। ମାନେ ତିନିଟା ପରେ ଆପଣ 100, 150 ଯେତେ ରହିବାକୁ ଚାହୁଁନ୍ତୁ, କିନ୍ତୁ ତିନିଟାଠୁ କମ୍ ରଖିବେନି। ତ ଫ୍ରେଣ୍ଡସ୍, ମୁଁ ଗୋଟେ ତ ଆପଣଙ୍କୁ ଦେଖେଇଦେଲି, ଆଉ ତିନିଟା ନିଜେ ବନେଇଦେବି। ତ ଫ୍ରେଣ୍ଡସ୍, ଫାଷ୍ଟ ଯେଉଁ ଫଟୋ ମୁଁ ଉଠାଇଛି ତାକୁ ମୁଁ ଆଗ ଆଣିବି। ତ ଫ୍ରେଣ୍ଡସ୍, ଆଣୁଛି, ରୁହନ୍ତୁ। ତ ଏ ଯେଉଁ ଲୋଡ଼୍ ଏ ଫଟୋ, ଆପଣ ଏଠି କ୍ଲିକ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣଙ୍କ ଗ୍ୟାଲେରୀରେ ଯଦି ଫଟୋ ଅଛି, ଯେମିତିକି ଏ ଦେଖନ୍ତୁ ବହୁତ ସାରା ଫଟୋ, ଆପଣ ସେମିତି ବି ମୁଁ ଯେଉଁ ଇମୋଜି ଲଗେଇଥିଲି ଆଖି ବାଲା, ଆପଣ ଚାହୁଁଛନ୍ତି ସେମିତିଆ ନ ଲଗେଇ ସିମ୍ପଲ୍ ଫଟୋ, ତ ସିମ୍ପଲ୍ ଫଟୋକୁ ଆପଣ କ୍ଲିକ୍ କରିକି କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ସେ ଫଟୋ କରିବି ଯେଉଁ ମୋ ଆଖି ବାଲା ଥିଲା। ତ ଫ୍ରେଣ୍ଡସ୍, ମୁଁ ଲୋଡ଼୍ ଏ ଫଟୋକୁ ଯିବି ଆଉ ରିସେଣ୍ଟକୁ ଯିବି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ଇଏ ବାଲା। ତ ଫ୍ରେଣ୍ଡସ୍, ଆମେ ତା'ର ବ୍ୟାକଗ୍ରାଉଣ୍ଡଟାକୁ ଇରେଜ୍ କରିବାର ଅଛି, ମାନେ ବ୍ୟାକଗ୍ରାଉଣ୍ଡକୁ ଆର ପୁରା ଇରେଜ୍ କରି ଖାଲି ମୋର ଇଏଟା କରିବାର ଅଛି। ତ ଫ୍ରେଣ୍ଡସ୍, ଆପଣ ତାକୁ ଏମିତି କରିଦିଅନ୍ତୁ, ଓକେ, ତାପରେ ଡନ୍ ଦେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମିଳିଯିବ ଆ ଦେହରେ ଗୋଟେ ଏମିତି, ଆପଣ ଏମିତି ଏମିତି ନିଜ ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିପାରିବେ, ଆକୁ ବଢ଼େଇ ବି ପାରିବେ। ଆଉ ଯଦି ଆପଣଙ୍କ ଇମେଜ୍ ବି ଇରେଜ୍ ହେଇଗଲା, ତ ଏଠି ରିପେୟାର ବାଲା ଅପସନ୍ ଅଛି, ଆପଣ ଏଠିକି ଯାଆନ୍ତୁ, ଆପଣଙ୍କ ଇମେଜ୍ ଠିକ୍ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଆକୁ ଆଗ ଟିକେ ସମୟ ଲାଗିବ, ତ ମୁଁ ଭିଡ଼ିଓକୁ ସ୍କିପ୍ କରିଦେଉଛି।
ତ ଫ୍ରେଣ୍ଡସ୍, ମୁଁ ତିନିଟା ଯାକ ଫଟୋ ରେଡ଼ି କରିସାରିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ତାପରେ କରିବାକୁ ପଡ଼ିବ? ତ ଫ୍ରେଣ୍ଡସ୍, ଏଥର କାମ ଆସିବ ପର୍ସନାଲ୍ ଷ୍ଟିକର୍ ଫର୍ ହ୍ୱାଟ୍ସଅପ୍। ଏ ଆପ୍କୁ ଆପଣଙ୍କୁ ଓପେନ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଏ ଆପ୍ ଯେତେବେଳେ ଓପେନ୍ ହେଇଯିବ, ଇଏ ଆପଣଙ୍କୁ ଡିଟେକ୍ଟ କରିଦେବ ଆପଣଙ୍କ ଷ୍ଟୋରେଜରେ କେତେ PNG ଟାଇପ୍ର ଫାଇଲ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଳାଏ ପ୍ରକାରିଆ ଫାଇଲ୍ ଆସିଛି ମୋର PNG, କାହିଁକିନା ମୁଁ ଭିଡ଼ିଓ ଏଡ଼ିଟ୍ କରେ, ତ ମୋତେ କିଛି PNG file ଯେମିତିକି ଟ୍ୱିଟର୍ ବଗେରା ବଗେରା ଦରକାର। ତ ଆପଣଙ୍କୁ ଖୋଜିବାକୁ ପଡ଼ିବ। ଯଦି ଆପଣଙ୍କ ଇଏରେ PNG file ଥିବ ତ ଦେଖାଯିବ, ଯଦି ନଥିବ ସେଇ ଜିନିଷ ଦେଖାଯିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଏଇଟା ଆସୁଛି, ଏଇଟା ଦେଖନ୍ତୁ, ମୁଁ ଆକୁ ଆଡ଼୍ କରିଛି। ତ ଫ୍ରେଣ୍ଡସ୍, ଆପଣ ଆଦେହରୁ ଦେଖନ୍ତୁ, ଏଇଟା ମୁଁ ତିଆରି କରିଛି, ଏଇଟା ତିଆରି କରିଛି। ତ ଫ୍ରେଣ୍ଡସ୍, ମୁଁ ଆକୁ ଆଡ଼୍ କରିଦେଉଛି। ତ ଆଡ଼୍ କରିଦେଲେ ତ ଫ୍ରେଣ୍ଡସ୍, ଇଏ ଆପଣଙ୍କ ହ୍ୱାଟ୍ସଆପ୍ରେ ଅଟୋମେଟିକଲି ଆଡ଼୍ ହେଇଯିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆଡ଼୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ତାପରେ ଆଡ଼୍ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଇଏ ଆଡ଼୍ ହେଇଗଲା। ଆପଣ ଦେଖିବେ କେମିତି ଆଡ଼୍ସ ହେଇଛି କି ନାହିଁ? ତ ଫ୍ରେଣ୍ଡସ୍, ଆପଣ ନିଜ ହ୍ୱାଟ୍ସଆପ୍କୁ ଖୋଲିବେ। ଓକେ, ତ ଆପଣ ଖୋଲି ଦିଅନ୍ତୁ ନିଜ ହ୍ୱାଟ୍ସଆପ୍କୁ। ତାପରେ ଇମୋଜିକି ଯାଆନ୍ତୁ, ତାପରେ ଷ୍ଟିକର୍ ବାଲା ଅପସନ୍କୁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ଆସିଗଲା। ଏ ଦେଖନ୍ତୁ, ମୁଁ କିଛିଟା ମାନେ ଷ୍ଟିକର୍ ରେଡ଼ି କରିସାରିଛି। ତ ଫ୍ରେଣ୍ଡସ୍, ଆପଣ ଏମିତିଆ ଷ୍ଟିକର୍ ପଠାଇ ନିଜ ଫ୍ରେଣ୍ଡସ୍କୁ ସକ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଆଉ ଏମିତିଆ କିଛି ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ friends, thank you for watching my video.